ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ମମକମ୍ ଓଡ଼ିଶାକୁ। ଆଜି କ୍ଲାଇମେଟ୍ ବହୁତ ଖରାପ ଅଛି, ଆପଣମାନେ ଜାଣିଥିବେ। ଭୁବନେଶ୍ୱରରେ ଆଜି ବହୁତରୁ ବହୁତ ବର୍ଷା ହେଉଛି। ତେବେ ଚାଲନ୍ତୁ ଦେଖିବା।
ବର୍ଷାରେ ଛାତ ଉପରେ ବୁଲିବାର ମଜା ହିଁ ଅଲଗା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋ ଛାତ ଉପରୁ ଚାରିପଟର ଦୃଶ୍ୟ। ତ ଏଇ ବର୍ଷା ପାଗରେ ଗରମା ଗରମ ପକୁଡ଼ି ଯଦି ହେଇଯାଏ, ତାହେଲେ କେମିତି ଲାଗିବ, ଚାଲନ୍ତୁ ଦେଖିବା। ଏବେ ଚାଲନ୍ତୁ କରିବା ପକୁଡ଼ି। ମୁଁ ଏଠି ଗୋଟିଏ ବାଉଲରେ ନେଇଛି କିଛି ବେସନ। ସେଥିରେ ମୁଁ ଏବେ ଛୋଟ ଛୋଟ କାଟି ରଖିଥିବା ପିଆଜକୁ ଆଡ଼୍ କଲି। ପିଆଜ ଆଡ଼୍ କରିସାରି ସେଥିରେ ମୁଁ ଅଳ୍ପ ଟିକେ ହଳଦୀ, ଲଙ୍କା ଗୁଣ୍ଡ ଆଡ଼୍ କଲି। ମୁଁ ଏଠି କାଶ୍ମୀର ଲଙ୍କା ପାଉଡ଼ର ନେଇଛି। ଏବେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କଲି ଏବଂ ପକୁଡ଼ି ଟିକେ ସଫ୍ଟ ହେବା ପାଇଁ ସେଥିରେ ମୁଁ ଅଳ୍ପ ଟିକେ ସୋଢ଼ାକୁ ଆଡ଼୍ କଲି। ଏବେ ତାକୁ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର୍ ବନେଇ ନେବା। ବ୍ୟାଟର୍ଟି ଏବେ ଆମର ରେଡ଼ି ହେଇଗଲା। ମୁଁ ଏଠି କଡ଼େଇ ବସେଇ ସେଥିରେ ଅଳ୍ପ କିଛି ତେଲ ନେଇଯାଇଛି। ଏବେ ତେଲରେ ପକୁଡ଼ିକି ଛାଣିବା। ଦେଖନ୍ତୁ, ମୋର ଏଠି ପକୁଡ଼ି ଭଲ ସେପ୍ ଆସିନି, କାହିଁକିନା ପକୁଡ଼ିର ବ୍ୟାଟର୍ଟା ଟିକେ ପତଳା ହେଇଗଲା। ଯଦି ଆପଣମାନଙ୍କୁ ପକୁଡ଼ି ରେସିପି ଜଣାଅଛି, ତ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏବେ ରେଡ଼ି ହେଲା ଆମର ପକୁଡ଼ି, ତା ସହିତ ଟମାଟୋ ସସ୍, ପିଆଜ, ଲଙ୍କା। ଏବେ ଚାଲନ୍ତୁ ଦେଖିବା ସନ୍ଧ୍ୟା ରୁଟିନ୍। ସେଥିରେ ଆମର ପିଲାମାନଙ୍କର ପାଠପଢ଼ା ଚାଲିଛି। ଇଏ ହେଲା ହାପି, ମୋ ପୁଅ। ଆଉ ଏପଟେ ଯିଏ ପାଠ ପଢ଼ୁଛି, ସିଏ ହେଉଛି ମୋ ଝିଅ ପାପାଲି। ତାର ଏବେ କ୍ଲାସ୍ 3 ହେଇଗଲା। ସିଏ ବିଜେଏମ୍ ସ୍କୁଲରେ ପଢ଼ୁଛି। ହାପିର କି ଖୁସି ଦେଖନ୍ତୁ, ସେ ସ୍କେଚ୍ ଧରି ଗୋଟେ ପେପର ଧରି ଗାରଉଛି। ଛୋଟ ପିଲା, କିଛି ଜାଣିନି, ଫିର୍ ବି ଗୋଟେ ପେପରରେ ଗାରଉଛି। ଏବେ ଚାଲନ୍ତୁ ଦେଖିବା ଆମର ରାତିର ରୋଷେଇ ଟିକେ। ଏବେ ମୁଁ ଗୋଟେ ପ୍ରେସର୍ କୁକର୍ରେ ଅଧଘଣ୍ଟା ଆଗରୁ ବୁଟ ଡାଲି ବତୁରେଇକି ରଖିଥିଲି, ତାକୁ ଦେଲି। ଆଉ ଛୋଟ ଛୋଟ କାଟି ରଖିଥିଲି ଆଳୁ ଆଉ ଆମର କଖାରୁ, ତାକୁ ଦେଇଦେଲି। ଏବେ ସେଥିରେ ମୁଁ ଅଳ୍ପ କିଛି ପାଣି ଆଡ଼୍ କଲି। ପାଣି ଆଡ଼୍ କଲା ପରେ ସେଥିରେ ମୁଁ ଛୋଟ ଛୋଟ କାଟିଥିବା ପିଆଜ କିଛି ଦେଇଦେଲି, କାହିଁକିନା ପିଆଜଟା ବୁଟ ଆଳୁ ତରକାରୀର ବହୁତ ଟେଷ୍ଟ ବଢ଼ାଇଥାଏ। ତେଣୁକରି ଯେତେବେଳେ ବି ଆପଣ ବୁଟ ଡାଲି ଆଳୁ ତରକାରୀ କରିବେ, ଥରେ ପିଆଜ ଏମିତି ଛୋଟ ଛୋଟ କାଟିକି ଆଡ଼୍ କରି ଦେଖନ୍ତୁ, ଟେଷ୍ଟ ବହୁତ ବଢ଼ିଯିବ। ତାପରେ ମୁଁ ସେଠି ଛୋଟ ଛୋଟ କାଟିଥିବା ଟମାଟୋକୁ ଦେଲି। ସେଠି ମୁଁ ହଳଦୀ ଟିକେ ଦେଲି, ଲୁଣ ଟିକେ ଦେଲି। ତାକୁ ଏବେ ଆମେ କଭର୍ କରିନେବା ସିଟି ପାଇଁ। ଏପଟେ ଆମର ମୋ ପୁଅ ପାଇଁ ଓଟ୍ସ ବନାଉଛି। ମୁଁ ଓଟ୍ସର ରେସିପି ଆକ୍ଚୁଆଲି ଆଉ ଗୋଟେ ଲିଙ୍କ ବକ୍ସରେ ଦେଇଦେବି। ଏଠି ଆମର ଡାଲମା ସିଝିଗଲାଣି। ମୁଁ ଏଠି କଡ଼େଇରେ କିଛି ତେଲ ନେଲି। ତେଲରେ ଅଳ୍ପ ଟିକେ ଚିନି ଆଡ଼୍ କଲି। ଚିନି ଆମର ଟିକେ ଗରମ ହେଇ ଆସିଲାଣି। ଏଥିରେ ମୁଁ ତେଜପତ୍ର, ଶୁଖିଲା ଲଙ୍କାକୁ ଆଡ଼୍ କରିଛି। ଆପଣ ଚାହିଁଲେ ଗୋଟା ଗରମ ମସଲା ଏଠି ଆଡ଼୍ କରିପାରିବେ। ଏବେ ସେଥିରେ ମୁଁ ପଞ୍ଚ ଫୁଟଣ ଦେଲି। ପଞ୍ଚ ଫୁଟଣ ତ ସମସ୍ତଙ୍କ ଘରେ ଘରେ ଆଭେଲେବୁଲ୍ ଥିବ। ତାପରେ ମୁଁ ଏଠି ଅଦା, ରସୁଣ, ପିଆଜର ପେଷ୍ଟ କିଛି ଆଡ଼୍ କଲି। ଆଡ଼୍ କରି ତାକୁ ଏମିତି ଫ୍ରାଏ କରିନେବେ। ମୁଁ ଯେହେତୁ ବୁଟ ଡାଲି ଆଳୁ ଯେତେବେଳେ ସିଝେଇଥିଲି, ସେଥିରେ ମୁଁ ହଳଦୀ ଆଡ଼୍ କରିଥିଲି, ତେଣୁକରି ମୁଁ ଏଠି ହଳଦୀ ଆଡ଼୍ କରୁନି। ଏଠି ମୁଁ କାଶ୍ମୀର ଲଙ୍କା ପାଉଡ଼ର କିଛି ଆଉ ମିଟ୍ ମସଲା କିଛି ଆଡ଼୍ କରି ତାକୁ ଏମିତି ଫ୍ରାଏ କରିନେଲି। ଆଉ ଧନିଆ ପାଉଡ଼ର ଏବେ ଆଡ଼୍ କଲି। ଆମର ଏବେ ମସଲା ଚୁଲାରେ ଜଷ୍ଟ ଟିକେ ପାଣି ଆଡ଼୍ କରିନେବା, ଆଉ ଟିକେ ୟାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାର ଲୁକ୍ଟା ଆମର କେମିତି ଦେଖାଯାଉଛି। ବାସ୍ନା ତ ବହୁତ ଭଲ ଆସୁଛି। ଦେଖନ୍ତୁ, ଆମର ମସଲାର ତେଲ ବି ଛାଡ଼ିଗଲାଣି। ଏବେ ଆମେ ସିଝେଇ ରଖିଥିବା ବୁଟ ଡାଲି, ଆଳୁ, କଖାରୁକୁ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ମୋର ଏଠି ବୁଟ ଡାଲି ବି ସିଝି ଯାଇଛି। କେବେ ଥରେ ଏମିତି ବୁଟ ଡାଲି ଆଉ କଖାରୁ ତରକାରୀ ଟ୍ରାଏ କରି ଦେଖନ୍ତୁ, ବହୁତ ଟେଷ୍ଟି। ଆଉ ୟା ସାଙ୍ଗକୁ ଦେଖିବେ ମୁଁ ଏବେ କ'ଣ ବନେଇବି, ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ଏବେ ଦେଖନ୍ତୁ, ମୋର ବୁଟ ଡାଲି ଆଳୁ ତରକାରୀ ଫୁଟିଗଲାଣି। ତରକାରୀ ଆମର ଏବେ ରେଡ଼ି ହେଇଗଲା। ତ ଏବେ ମୁଁ ଏଇଠି କିଛି କସୁରୀ ମେଥି ଆଡ଼୍ କଲି। ଆପଣଙ୍କ ପାଖରେ ଯଦି ଥାଏ ଲଙ୍କା ଜିରା ଗୁଣ୍ଡ, ଆପଣ ବି ଆଡ଼୍ କରିପାରିବେ। ମୋ ପାଖରେ ସରିଯାଇଛି, ତେଣୁକରି ମୁଁ ଏଠି ଆଡ଼୍ କରିନି। ତା ସାଙ୍ଗକୁ ଦେଖ, ଏଠି ଗରମା ଗରମ ଚକୁଳି। ଚକୁଳି ପାଇଁ 1 କପ୍ ବିରି ଡାଲିରେ 2 କପ୍ ଆମର ଅରୁଆ ଚାଉଳ ଦେବେ। ଦେଖିବେ, ଚକୁଳି ବ୍ୟାଟର୍ ପ୍ରସ୍ତୁତ କରି ବହୁତ ଭଲ ସଫ୍ଟ ଚକୁଳି ହେବ। ମୁଁ ତ ସେଇ ଭିଡ଼ିଓଟି ନେଇପାରିନାହିଁ। ଏବେ ଦେଖନ୍ତୁ, ଆମର ସରୁ ଚକୁଳି କେମିତି ଉଠୁଛି। ଦେଖିଲେ ତ, କେମିତି ଲାଗିଲା ନିଶ୍ଚୟ କହିବେ। ଦେଖନ୍ତୁ, ଆମର ଏଠି ଡିନର୍ ପ୍ରିପେୟାର ହେଇଗଲା, ଚକୁଳି ସହିତ ବୁଟ ଡାଲି ଆଳୁ ତରକାରୀ। ଆଉ ବାହାରେ ତ ବହୁତ ଜୋରେ ବର୍ଷାର ପାଗ। ଏବେ କୁହନ୍ତୁ, କେମିତି ଲାଗିଲା ମୋର ଏ ଭିଡ଼ିଓଟି? ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ଭୁଲିବେନି। Thank you.